ନମସ୍କାର, ଜୟ ଗୋପୀନାଥ। ମୁଁ ସୁଶ୍ରୀ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ଆଜି ମୁଁ ଚିକେନ୍ ରୋଷେଇ କରିବି, ଯେଉଁଟାର କି ରେସିପିଟା ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ ଚାହୁଁଛି। ଆଉ ମୁଁ ଆପଣମାନଙ୍କୁ ସବୁବେଳେ ଦେଖାଉଛି ମୋର ଡେଲି ଭ୍ଲଗ୍, ମାନେ କ'ଣ କେତେବେଳେ କ'ଣ ହେଉଛି, କ'ଣ ରୋଷେଇ କରୁଛି, କ'ଣ ନାହିଁ, ସବୁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ତେଣୁ ଆପଣମାନଙ୍କ ଭଲ ପାଇବା ମୋତେ ବହୁତ ଦରକାର। ତେଣୁ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ଭିଡ଼ିଓଟାକୁ ଦେଖୁଛନ୍ତି, ପୁରା ଫୁଲ୍ ଭିଡ଼ିଓଟାକୁ ଦେଖନ୍ତୁ ଆଉ ଆପଣମାନଙ୍କ ଢେର ସାରା ଭଲ ପାଇବା ମୋତେ ଦିଅନ୍ତୁ। ଆଉ ଲାଇକ୍ କରିବାକୁ ଭୁଲିବେନି, ସେୟାର କରିବାକୁ ଭୁଲିବେନି, କମେଣ୍ଟ କରିବାକୁ ମଧ୍ୟ ଭୁଲିବେନି। ତ ଚାଲନ୍ତୁ, ଆଜିକାର ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ସେ ଦେଶୀ ଚିକେନର ରେସିପିଟା କେମିତି କ'ଣ ଆପଣମାନଙ୍କୁ ଦେଖାଉଛି, ତ ଚାଲନ୍ତୁ। ଦେଖିପାରୁଥିବେ, ମୁଁ ଏଠି ଚିକେନ୍ ହେଇଯାଇଛି ଆଉ ସେଥିରେ ଲୁଣ ପକାଇ ନେଇଛି ଆଉ ସେଥିରେ ହଳଦୀ ଟିକେ ପକାଇ ନେଉଛି ଆଉ ତାକୁ ଭଲ ଭାବରେ ଗୋଳେଇ ଦେବି। ଦେଖନ୍ତୁ, ଆକୁ ମୁଁ ପୁରା ପୁରା ଭଲ ଭାବରେ ତାକୁ ଗୋଳେଇ ନେଇଛି ଆଉ ଗ୍ୟାସ୍କୁ ସେପଟେ ଅନ୍ କରିଦେଇଛି। ଆଉ ବର୍ତ୍ତମାନ ଦେଖନ୍ତୁ, ଏଇ ତେଲ ବି କଡ଼େଇରେ ପକାଇ ଦେଇଛି ଆଉ ତେଲଟା ବି ଗରମ ହେଇ ଆସିଲାଣି। ତେଲଟା ଗରମ ହେଇସାରିଲା ପରେ ସେଥିରେ ଚିନି ପକାଇ ଦେଉଛି। ଆଉ ଚିନିଟା ଯେତେବେଳେ ଟିକେ ଟିକେ ହେଇ କଲର୍ ହେଇ ଉଠି ଆସିଲାଣି, ସେତେବେଳେ ମୁଁ ଗୋଟା ଗରମ ମସଲା ଆଉ ତେଜପତ୍ର ପକାଇଦେଲି। ତାପରେ ପିଆଜକୁ ପକାଇ ଦେଉଛି। ପିଆଜ ପକାଇ ଦେଇକି ତାକୁ ଟିକେ ଭାଜି ନେବା, ଭଲ ଭାବରେ ତାକୁ ଭାଜି ନେବା। ଚାଲନ୍ତୁ, ଟିକେ ଲୁଣ ବି ପକାଇଦେବା ସେଥିରେ। ଦେଖନ୍ତୁ, ପିଆଜରେ ଏଠି ଟିକେ ଭାଜି ହେଇ ଆସିଲାଣି ଆଉ ମୁଁ ତାକୁ ଟିକେ ଗୋଳେଇ ଗୋଳେଇ ନେଉଛି ମଝିରେ ମଝିରେ। ଆଉ ଏବେ ଏଥିରେ ଅଦା ରସୁଣ ମସଲାକୁ ମୁଁ ପକାଇ ଦେଇଛି ଆଉ ପକାଇ ଦେଇକି ଭଲ ଭାବରେ ଘାଣ୍ଟି ନେଉଛି। ଯେହେତୁ ପିଆଜଟା ଟିକେ ହେଇଯାଇଥିଲା, ମୁଁ ମଝିରେ ଯାଇଥିଲି ଟିକେ ଉଠିକି, ସେଥିପାଇଁ ଆସିକି ମସଲାଟା ପକାଇଦେଲି, କାରଣ ପିତା ଲାଗିବ ବୋଲି। ଆଉ ସେଇଥିପାଇଁ ଆପଣ ଦେଖିପାରିଲେନି ମସଲାଟା ପକାଇକି। ଏବେ ମୁଁ ଲୁଣ ପକାଇ ଦେଉଛି ଆଉ ତାକୁ ପୁଣି ଆଉ ଟିକେ ଗୋଳେଇ ନେବା। ମଝିରେ ମଝିରେ ସେମିତି ନ ଘାଣ୍ଟିଲେ ସେ ତଳେ ଲାଗିଯିବ, ସେଥିପାଇଁ ଏବେ ପୁଣି ହଳଦୀ ପକାଇଦେଲି। ହଳଦୀ ପଡ଼ିଲା ପରେ ଏଇଠି ଆପଣ ଲଙ୍କାଗୁଣ୍ଡ ପକାଇବେ, କିନ୍ତୁ ମୁଁ ଯେହେତୁ ଝିଅ ଯେହେତୁ ଖାଇବ, ସେଥିପାଇଁ ମୁଁ ଏବେ ଲଙ୍କାଗୁଣ୍ଡ ପକାଉନି, ଲାଷ୍ଟକୁ ଲଙ୍କାଗୁଣ୍ଡ ପକାଇବି। ଆଉ ତା ସାଙ୍ଗରେ ଟିକେ ଏତେ ପାଣି ପକାଇ ଦେଇଛି। ପାଣି ପକାଇ ଦେଇକି ସେ ମସଲାଟାକୁ ତେଲଟା ଯେବେ ଛାଡ଼ି ଛାଡ଼ି ହେଇ ଆସିଲାଣି, ତେଲ ଛାଡ଼ି ଆସିଲା ପରେ ଟମାଟୋକୁ ପକାଇଦେବେ କାଟିକି ଟିକେ। ଆଉ ଟମାଟୋଟା ଭଲ ଭାବରେ ତାକୁ ଗୋଳେଇ ଦେବେ ଆଉ ଟମାଟୋଟାକୁ ଟିକେ ସିଝିବା ପାଇଁ ଛାଡ଼ିଦେବେ। ଆଉ ଟମାଟୋଟା ଟିକେ ସିଝିଗଲାଣି ଏଠି ମୋର। ଆକୁ ସିଝିଗଲା ପରେ ତାକୁ କ'ଣ କରିବେ, ସେଥିରେ ଟିକେ ଗରମ ମସଲା ଟିକେ ପକାଇବେ ଆଉ ଟମାଟୋଟାକୁ ଭଲ ଭାବରେ ଗୋଳେଇ ଦେବେ। ଗୋଳେଇ ଦେଇକି ସେଥିରେ ଟିକେ ଗରମ ମସଲା ପକାଇବେ। ମୁଁ ଯେଉଁଟା ଘରେ ତିଆରି କରେ ଗରମ ମସଲା, ସେଇ ଗରମ ମସଲା ହିଁ ୟୁଜ୍ କରେ। ବାହାର ପ୍ୟାକେଟ୍ ଗରମ ମସଲା ୟୁଜ୍ କରେନି, ଯେଉଁଟାରେ ଟେଷ୍ଟ ଠିକ୍ ଆସେନି। ଆଉ କିଛି ଅନ୍ୟ କିଛି ମସଲା ୟୁଜ୍ କରିବେନି। ଦେଖନ୍ତୁ, ଏଠି ମସଲାର ବି ତେଲ ପୁରା ଛାଡ଼ି ଆସିଲାଣି ଆଉ ମୁଁ ଯେଉଁ ଚିକେନକୁ ପୁରା ଗୋଳେଇକି ରଖିଥିଲି, ତାକୁ ବର୍ତ୍ତମାନ ମୁଁ ପକାଇ ଦେଉଛି। ଆଉ ଚିକେନକୁ ପକାଇ ଦେଇକି ମସଲା ସହିତ ଭଲ ଭାବରେ ଗୋଳେଇ ନେବି। ଆଉ ଭଲ ଭାବରେ ଗୋଳେଇ ଦେଇକି ତାକୁ ଢାଙ୍କି ଢାଙ୍କି ଦେବି। ଦେଲେ ଏଟାକୁ ଆମେ କଷିବା ପାଇଁ ଛାଡ଼ିବା। ଜଣେ ଜଣେ ଫାଷ୍ଟରୁ ପାଣି ଦେଇଦିଅନ୍ତି, ଯେଉଁଟାକି ପାଣି ଦେବେନି ବିଲକୁଲ ବି। ଆଉ ସେମିତି ଟିକେ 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 କଷି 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 ଚାଲିବେ, ଏଥିରେ ଜମା ବି ପାଣି ଦେବେନି। ଦେଖନ୍ତୁ, ଏଠି ପୁରା ଗୋଳେଇକି ମୁଁ ନେଇଯାଇଛି ଆଉ ଆକୁ ଏବେ ଘୋଡ଼େଇ ଦେବା, ଦେଇକି ତାକୁ ଟିକେ ସିଝିବା ପାଇଁ ଟିକେ ଛାଡ଼ିଦେବା। ଆଉ ଗ୍ୟାସ୍କୁ ସବୁବେଳେ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ ଆଉ ମଝିରେ ମଝିରେ ତାକୁ ଟିକେ ଘୋଡ଼ଣୀ କାଢ଼ିକି ତାକୁ ଟିକେ ସେମିତିକା ଖୁସୁଣି ଟିକେ ମାରି ନେଉଥିବେ, ଟିକେ ଗୋଳେଇ ନେଉଥିବେ, କାରଣ ଯେହେତୁ ଆମେ ପାଣି ଦେଇନୁ, ସେଥିପାଇଁ ତଳେ ଲାଗିଯାଇପାରେ। ସେଥିପାଇଁ ଆପଣ ମଝିରେ ମଝିରେ ଗୋଳେଇ ନେଉଥିବେ ଆଉ ଜମା ବି ପାଣି ଦେବେନି। ସେମିତିକା ହିଁ ପୁରା ଶୁଖିଲା ଶୁଖିଲା କଷିବେ, ଦେଖିବେ ତା'ର ଟେଷ୍ଟ ଗୋଟେ ଅଲଗା ପ୍ରକାର ପୁରା ଟେଷ୍ଟ ଲାଗିବ, ଯେଉଁଟାକି ମାନେ ବହୁତ ବଢ଼ିଆ ଲାଗେ ଟେଷ୍ଟଟା। ଆଉ ପାଣି ଏବେ ଟୋଟାଲି ବି ଦେବେନି, ସେମିତି ଖାଲି କଷି କଷି ଦେଉଥିବେ ଆଉ ତାକୁ ମଝିରେ ମଝିରେ ଘୋଡ଼ଣୀ କାଢ଼ିକି ଘୋଡ଼େଇ ଦେଉଥିବେ। ଏବେ ଦେଖିପାରୁଥିବେ ହେଇ କେମିତିକା ତେଲ ପୁରା ଛାଡ଼ି ଆସିଲାଣି ଆଉ ଚିକେନଟାର ପୁରା ତେଲ ଛାଡ଼ି ଛାଡ଼ି ଆସିଲାଣି ଆଉ ପୁରା ଶୁଖା ଶୁଖା ପୁରା ଦେଖାଗଲାଣି, ଦେଖିପାରୁଥିବେ। ଆଉ ସିଝି ନାହିଁ ସେମିତି, ଖାଲି ଟିକେ ଟିକେ ସିଝିଛି ଆଉ ଭଲ ଭାବରେ ସିଝି ନାହିଁ। ଏତିକି ବେଳେ ଟିକେ ପାଣି ଦେବା, କାରଣ ପୁରା ଶୁଖିଗଲାଣି। ଆଉ ଏତେ ଏବେ ଟିକେ ଆକୁ ଟିକେ ପାଣି ଦେଇଦେବା। ଅଳ୍ପ ଟିକେ ମୁଁ ପାଣି ଦେଉଛି, ଦେଖିପାରୁଥିବେ, ଏତିକି ମୁଁ ପାଣି ଦେଉଛି। ପାଣି ଦେଇକି ଆଉ ଟିକେ ତାକୁ କଷିବି ଟିକେ ଭଲ ଭାବରେ। ଯେତେ କଷିବେ ଚିକେନ୍ ଆଉ ମଟନ୍କୁ ଆପଣମାନେ, ଯେତେ ଶୁଖା ଶୁଖା କରି ଯେତେ ମସଲାରେ କଷିବେ, ତାର ଟେଷ୍ଟଟା ସେତେ ହିଁ ବାହାରିବ। ବେଶୀ ଟାଇମ୍ କଷିଲେ ତା'ର ଟେଷ୍ଟଟା ହିଁ ଭଲ ଆସେ। ସେଥିପାଇଁ ଆପଣ କଷିବାଟାର ଟାଇମ୍ଟା ଟିକେ ଅଧିକା ରଖିବେ, ଦେଲେ ଯାଇକି ଟେଷ୍ଟଟା ଠିକ୍ ଲାଗିବ। ତ ଏବେ ମୁଁ ଆକୁ ପୁରା ଗୋଳେଇ ନେଇଛି ଆଉ ଏବେ ପୁଣି ଆଉ ଥରେ ଆକୁ ଟିକେ ଘୋଡ଼େଇ ନେବି। ଘୋଡ଼େଇ ଦେଇକି ପୁଣି ଟିକେ ସମୟ ତାକୁ ଟିକେ ପୁଣି ଟିକେ ସମୟ ପାଇଁ ଛାଡ଼ିଦେବା।
ଦେଖନ୍ତୁ, ମୁଁ ମଝିରେ ମଝିରେ ତାକୁ କାଢ଼ିକି ଦେଖିପାରୁଥିବେ, ଟିକେ ପରେ ଟିକେ କାଢ଼ିକି ତାକୁ ଗୋଳଉଛି, ଆଉ ନହେଲେ ତଳି ଲାଗିଯିବ, ଯେଉଁଟାକି ପିତା ଲାଗେ। ସେଥିପାଇଁ ମୁଁ ଗୋଳେଇ ଦେଉଛି। ଆଉ ଯେହେତୁ ମୁଁ ଟିକେ ବ୍ୟସ୍ତରେ ଅଛି, ସେଥିପାଇଁ ମୁଁ ଆକୁ କ'ଣ କରୁଛି, ଏବେ ପ୍ରେସରରେ ବସେଇଦେବି। କିନ୍ତୁ ଆପଣ କଡ଼େଇରେ ହିଁ କଲେ ବେଶୀ ଟେଷ୍ଟ ଲାଗେ ପ୍ରେସର କୁକର୍ ଅପେକ୍ଷା। ମୁଁ ଏବେ କୁକର୍ରେ ସବୁ ଚିକେନକୁ ନେଇଯାଇଛି। ଆଉ ଏଥିରେ ଚିକେନକୁ ନେଇସାରିଲା ପରେ ଏଥିରେ ମୁଁ ଆଉ ଟିକେ ପାଣି ଦେବି, ଆଉ ଟିକେ ମାନେ ଯେଉଁ ଗରମ ମସଲା ଗୁଣ୍ଡଟା ଆଉ ଟିକେ ଦେଇଦେବି। ଦେଖନ୍ତୁ କେତିକି ପାଣି ଦେଉଛି ମୁଁ। ଦେଖନ୍ତୁ, ମୁଁ ଏଥିରେ ଦେଢ଼ ଗିନା ପାଣି ଦେଇଦେଉଛି। ଟିକେ ବଡ଼ ଗିନାଟା ଅଛି, ସେଥିପାଇଁ ମୁଁ ଦେଢ଼ ଗିନା ପାଣି ଦେଉଛି। ଦେଖନ୍ତୁ, ଆଉ ଏଥିରେ ଟିକେ ସେଇ ଗରମ ମସଲା ଗୁଣ୍ଡ ଆଉ ଟିକେ ପକାଇଦେବି, ଆଉ ଲୁଣ ଟିକେ ପକାଇଦେବି ଆଉ ଟେଷ୍ଟ ଅନୁଯାୟୀ, କାରଣ ସେତେବେଳେ ଆମେ ଅଳ୍ପ ଲୁଣ ଦେଇଥିଲେ, ଝୋଳ ପାଇଁ ଲୁଣ ଦେଇନଥିଲେ, ସେଥିପାଇଁ ମୁଁ ଦେଇଦେଉଛି। ଦେଇଦେଇକି ଆକୁ ଭଲ ଭାବରେ ତାପରେ ଗୋଳେଇ ନେବି। ଗୋଳେଇ ନେଇ ସାରିଲା ପରେ ପ୍ରେସର୍ କୁକର୍କୁ ଆମେ ବସେଇଦେବା ଗ୍ୟାସ୍ରେ। ଦେଲେ ସିଟି ଆସିବା ପର୍ଯ୍ୟନ୍ତ ଆମେ ୱେଟ୍ କରିବା। ମୁଁ ଏଥିରେ 3ଟା ସିଟି ନେଉଛି, କାରଣ ଯେହେତୁ ଝିଅ ଖାଇବ, ସେଥିପାଇଁ ଟିକେ ଟାଣୁଆ ରହିଲେ ଝିଅ ଖାଇପାରିବନି। ତେଣୁ ଟିକେ ଜଷ୍ଟ ତାକୁ ସଫ୍ଟ କରିବି। ଆଉ ଆମକୁ ଟିକେ ଭଲ ଲାଗେ ଆକ୍ଚୁଆଲି ଚିକେନଟା ଟିକେ ଟାଣି ଖାଇବା ପାଇଁ ଭଲ ଲାଗେ, ଆଉ କିନ୍ତୁ ଯେହେତୁ ଝିଅ ଖାଇବ, ସେଥିପାଇଁ ମୁଁ ଟିକେ ସଫ୍ଟ କରୁଛି। ସେଥିପାଇଁ 3ଟା ସିଟି ନେଉଛି, ଆପଣମାନେ 2ଟା ସିଟି ହିଁ ନେବେ। ଏବେ ମୁଁ ପ୍ରେସର୍ କୁକର୍ଟାକୁ ଘୋଡ଼ଣୀଟାକୁ କାଢ଼ି ଦେଇଛି, ଆଉ ଦେଖିପାରୁଥିବେ ଫୁଟୁଛି ତରକାରୀଟା। ମୁଁ ଝିଅ ପାଇଁ ବି କାଢ଼ି ନେଇଛି ତରକାରୀ। ଆଉ ଏବେ ଲଙ୍କା ଗୁଣ୍ଡ ପକାଇ ଦେଉଛି, ଯେହେତୁ ଆମକୁ ଟିକେ ଟେଷ୍ଟଟା ଟିକେ ଠିକ୍ ଲାଗିବ, ସେଥିପାଇଁକା ମୁଁ ଟିକେ ଲଙ୍କା ଗୁଣ୍ଡ ଟିକେ ପକାଇ ନେଉଛି। ଆଉ ଝିଅର ଆଗ ମୁଁ କାଢ଼ି ଦେଇଛି, ତାପରେ ଲଙ୍କା ଗୁଣ୍ଡ ପକାଇଛି। ବାକି ଆପଣମାନେ ଯେତେବେଳେ ମସଲା କଷୁଛନ୍ତି, ସେତେବେଳେ ହିଁ ଲଙ୍କା ଗୁଣ୍ଡଟାକୁ ପକାଇବେ, ମୁଁ କିନ୍ତୁ ଏବେ ପକାଉଛି। ତ ଦେଖନ୍ତୁ, ତରକାରୀ ପୁରା ହେଇଗଲାଣି। ମୁଁ ଏବେ ଆକୁ ସର୍ଭ କରିଦେଉଛି ଗୋଟେ ଜାଗାକୁ ନେଇକି। ଆଉ ପୁରା ଫୁଟିକି ପୁରା ହେଇଗଲାଣି, ପୁରା ରେଡ଼ି ହେଇଗଲାଣି ପୁରା ତରକାରୀ। ଗୋଟେ ପ୍ଲେଟ୍ରେ ତାକୁ ବର୍ତ୍ତମାନ ସର୍ଭ କରିନେବା। ଆଉ ଦେଖନ୍ତୁ, ମୁଁ ଏଠି ପ୍ଲେଟ୍କୁ ଗୋଟେ ନେଇଯାଇଛି ତରକାରୀ। ଆଉ ଆପଣମାନେ ଦେଖିପାରୁଥିବେ କଲର୍ଟା କେତେ ସୁନ୍ଦର ଦେଖାହେଉଛି, ଆଉ ଟିକେ ବେଶୀ ସିଝି ଯାଇଛି। ହଜବେଣ୍ଡ ବି ଖାଇକି କହିଲେ କି ଟିକେ ସିଝିଗଲା ଟିକେ। ଆଉ ଯେହେତୁ ଝିଅ ପାଇଁ ମୁଁ ବନଉଥିଲି, ମାନେ ଝିଅ ଯେହେତୁ ଖାଇବ, ସେଥିପାଇଁ ଟିକେ ଅଧିକା ଟିକେ ସିଝେଇ ଦେଇଛି। ଆଉ ବାକି ଆପଣମାନଙ୍କୁ କେମିତିକା ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। କିନ୍ତୁ ଟେଷ୍ଟ ତ ବହୁତ ବଢ଼ିଆ ଥିଲା। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ନିହାତି ଜଣାଇବେ। ଆଉ ଆପଣମାନେ ବି ଏମିତିକା ଚିକେନ୍ ରୋଷେଇ କରନ୍ତୁ, ଦେଶୀ ଚିକେନ୍ ବଢ଼ିଆ ଲାଗିବ, ପୁରା ମସ୍ତ ଲାଗିବ। ଆଉ କେମିତି ଲାଗିଲା ଭିଡ଼ିଓଟା ଆପଣମାନେ କମେଣ୍ଟ କରି ନିହାତି ଜଣାଇବେ। ଆଜିକାର ଭିଡ଼ିଓଟାକୁ ମୁଁ ଏଇଠି ରଖୁଛି, ରହିଲି, ଟାଟା, ବାଏ ବାଏ। ଭଲରେ ରୁହନ୍ତୁ ସମସ୍ତେ, ଏନ୍ଜୟ କରନ୍ତୁ, ମଜା କରନ୍ତୁ। ଆଉ ମୋର ଯାହା ବି ନୂଆ ନୂଆ ଭିଡ଼ିଓ ଆସୁଛି, ଆପଣମାନେ ଦେଖନ୍ତୁ ଆଉ ମଜା ନିଅନ୍ତୁ। ତ ଭିଡ଼ିଓଟାକୁ ଏଇଠି ରଖୁଛି, ରହିଲି, ଟାଟା, ବାଏ ବାଏ।